ନମସ୍କାର, ମୁଁ ଅଲେଖ ନାୟକ, ସମାଜସେବୀ। ଚଳିତ ଥର ଗଜଲକ୍ଷ୍ମୀ ପୂଜା ମା ଗତ 2-3 ଦିନ ହେଇଯିବ ବିରାଜମାନ କରିବା ପରେ କେନ୍ଦ୍ରାପଡ଼ା ପୁନର୍ବାର ଚଳଚଞ୍ଚଳ ହେଇଯାଇଛି। କେନ୍ଦ୍ରାପଡ଼ାରେ 150ରୁ ଉର୍ଦ୍ଧ୍ୱ ମେଢ଼ ହୋଇଥିବା ବେଳେ 60ଟି ମେଢ଼ ଆପଣଙ୍କର ମେଲଣରେ ଅନ୍ତର୍ଭୁକ୍ତ ବା ସେ ପାର୍ଟିସିପେଟ୍ କରିଥାନ୍ତି। ତେଣୁ ଚଳିତ ଥର ବଡ଼ ଶାନ୍ତି ଶୃଙ୍ଖଳାରେ ଏହି ମେଲଣଟି ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ, ମୁଁ ଯେଉଁଠି ବର୍ତ୍ତମାନ ଅଛି, ସଦ୍ଭାବନା କ୍ଲବ୍ର ଯେଉଁ ମେଢ଼ଟି ହେଇଛି ମାଆଙ୍କର, ସେଇ ମେଢ଼ରେ ଦେଖିବାକୁ ଆଜି ଆସିଥିଲି। ଅତି ସୁନ୍ଦର ହେଇଛି ଏ ମେଢ଼ଟି। ଆମର ଆଖପାଖ ଅଞ୍ଚଳ ପାରାଦ୍ୱୀପ ହେଉ, କଟକ ହେଉ, ଭୁବନେଶ୍ୱର, ବିଭିନ୍ନ ଜାଗାରେ ଯେମିତି ଯେପରି ଜାକଜମକରେ ହୁଏ, କେନ୍ଦ୍ରାପଡ଼ାରେ ମଧ୍ୟ ସେଇଭଳି ଦେଖିବାକୁ ମିଳିଛି। କାରଣ କେନ୍ଦ୍ରାପଡ଼ାରେ ଅନେକ ମେଢ଼ ଅଛି, କିନ୍ତୁ ସଦ୍ଭାବନା ମେଢ଼ ଏକ ନିଆରା, ମାନେ ବିଭିନ୍ନ ଥର ଭଳି ନୂଆ, ପ୍ରତ୍ୟେକ ଥର କିଛି ନୂଆ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ଲୋକମାନଙ୍କୁ ଭେଟି ଦେଇଥାଏ। କାରଣ ତା'ର ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ଏଥର ମଧ୍ୟ ଏକ ନୂଆ ଧରଣର ହେଇଛି, ଯାହାକୁ ବର୍ତ୍ତମାନ ଦୀର୍ଘ 3 ଦିନ ହେଇଗଲାଣି ଲୋକମାନଙ୍କର ସମାଗମ ଦେଖିବାକୁ ମିଳୁଛି, ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ବହୁ ସଂଖ୍ୟାରେ ଏଠି ପହଞ୍ଚୁଛନ୍ତି, ଖୁସି ହେଉଛନ୍ତି, ନିଜର ପ୍ରତିକ୍ରିୟାରେ ମଧ୍ୟ ରଖୁଛନ୍ତି ଯେ ଅତି ସୁନ୍ଦର ହେଇଛି। ଆଗାମୀ ସମୟରେ ମଧ୍ୟ ସଦ୍ଭାବନା କ୍ଲବର ମେମ୍ବରମାନେ ଲକ୍ଷ୍ୟ ରଖିଛନ୍ତି କି ଅତି ସୁନ୍ଦର ହେବ, ଶାନ୍ତି ଶୃଙ୍ଖଳାରେ ଆଇନ ପ୍ରସ୍ତୁତି ନ ହେବ, କେମିତି ଆଇନ ଶୃଙ୍ଖଳା ଠିକ୍ ରହିବ ସେ ପ୍ରତି।
ନମସ୍କାର, ମୋ ନାଁ ମୋନାଲିସା। ଆଉ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେନ୍ଦ୍ରାପଡ଼ାରେ 50-60 ମେଢ଼ ମଧ୍ୟରୁ ସଦ୍ଭାବନା କ୍ଲବ ଏତେ ସୁନ୍ଦର ଆଉ ଏତେ ନୂଆ ଧରଣର କରିଛନ୍ତି, ମାନଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଲୋକମାନେ ବହୁତ ଉପଭୋଗ କରୁଛନ୍ତି ଆଜିର ଦିନଟିକୁ। ଏ ପ୍ରତିବର୍ଷ ଏଇ ଦିନଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ 150 ମେଢ଼ ମଧ୍ୟରୁ ଏଇ ମେଢ଼ଟି ଅନ୍ୟତମ ହେଇଛି ଏବଂ ଏଇଟା ବହୁତ ସୁନ୍ଦର ହେଇଛି। ସାଜସଜ୍ଜା ସମସ୍ତେ ଦେଖିବାକୁ ବହୁତ ଆକର୍ଷିତ ହେଉଛନ୍ତି ଆଉ ବହୁତ ସାରା ଲୋକ ଆଜି ପର୍ଯ୍ୟନ୍ତ ଦେଖି ସାରିଲେଣି। ଆଜି ତ ଚତୁର୍ଥ ଦିନ ଆଉ ଲୋକମାନଙ୍କର ଭିଡ଼ କମୁନି, ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଆଶା କରୁଛୁ ଏଇ ଦିନଟିକୁ ସମସ୍ତେ ଏନ୍ଜୟ କରିବେ ଆଉ ବହୁତ ସୁନ୍ଦର ଲାଗୁଛି।
ମୋ ନାଁ ହେଉଛି ପୁଷ୍ପଲତା ସାହୁ। ଆମ ଘର ହେଉଛି କେନ୍ଦ୍ରାପଡ଼ା ମୀରପାଟଣା ଲକ୍ ରୋଡ଼। ଆମେ ଗଜଲକ୍ଷ୍ମୀ ବୁଲିବାକୁ ଆସିଥିଲୁ। ଆଉ
ଶାନ୍ତ କୁମାର ଆଚାର୍ଯ୍ୟପୁର, କେନ୍ଦ୍ରାପଡ଼ା ଆସିଥିଲୁ ଦେଖିବା, ମେଢ଼ ଦେଖିବାକୁ ଆସୁଛୁ ବାରମ୍ବାର ଆମେ। ଏ ବର୍ଷ ବହୁତ ଭଲ ହେଇଛି ଏଠି। ଆହୁରି ଯିବୁ, ବାହାରକୁ ଯିବୁ, ବୁଲାବୁଲି କରି।
ପୂଜା ଉପଲକ୍ଷେ ଅଭିନନ୍ଦନ। ପୂଜା କମିଟି ତରଫରୁ ଏ ବର୍ଷ ଆମର ମୁଖ୍ୟ ଆକର୍ଷଣ ଚାନ୍ଦି ମେଢ଼। ଚାନ୍ଦି ମେଢ଼ ଲୋକଙ୍କୁ ବହୁତ ଆକର୍ଷିତ କରୁଛି ସାନ ମେଢ଼କୁ ଆସିବା ପାଇଁ। ଦୀର୍ଘ 55 ବର୍ଷ ହେଲାଣି ଆମର ଏ 55 ବର୍ଷ ହେଲାଣି ଏ ରାଧାକୃଷ୍ଣ ମୂର୍ତ୍ତି ଆମର ଆଧ୍ୟାତ୍ମିକ ପରିବେଶରେ ପୂଜା ପାଉଛନ୍ତି। ଆଉ ଏଠାରେ ଆମର ମୁଖ୍ୟ ହେଉଛନ୍ତି ଗ୍ରାମ ଦେବତୀ ମା ସାନମଙ୍ଗଳା। ଆଉ ମୁଖ୍ୟ କଥା ହେଉଛି ଲୋକଙ୍କ ବହୁତ ଭିଡ଼ ହେଉଛି। 2 ଦିନ 3 ଦିନ ହେବ ପ୍ରବଳ ଭିଡ଼ ହେଉଛି।